18ରେ ଘୂର୍ଣ୍ଣିବଳୟ, 19ରେ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି ସକ୍ରିୟ ଏବଂ ଆଗାମୀ 2-3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ଦେଇ ଗତି କରିବ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ରାଜ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରିଛି ମୌସୁମୀ। ଆଜି ଏବଂ କାଲି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। କିଛି ସ୍ଥାନରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆସନ୍ତା 18 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଗାମୀ 24 ଘଣ୍ଟାରେ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ପ୍ରବଳ ବର୍ଷା ନେଇ 26 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲା, ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ବର୍ଷା ଲାଗି ରହିବ, କିନ୍ତୁ ବିସ୍ତୃତି ସାମାନ୍ୟ କମିବ ବୋଲି କୁହାଯାଇଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ବର୍ଷା ରାଜ୍ୟରେ ନିଅଣ୍ଟିଆ ସ୍ଥିତିର ଭରଣା କରିପାରେ। ଅଧିକ ଆଲୋଚନା କରିବା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଘୂର୍ଣ୍ଣିବଳୟ କେତେ ପର୍ଯ୍ୟନ୍ତ ଆମେ ଦେଖିବା ଏବଂ ଲଘୁଚାପର ସମ୍ଭାବନା କେବେଠାରୁ?
ଆଜ୍ଞା, ବର୍ତ୍ତମାନ ଘୂର୍ଣ୍ଣିବଳୟର ଯୋଉ ପ୍ରଭାବ ଆପଣ ନେଇକି ଚାଲନ୍ତୁ ଯେ ଆଜି ଆଉ କାଲି ପ୍ରଭାବଟା ରହିବ, ତାପରେ ଘୂର୍ଣ୍ଣିବଳୟର ପ୍ରଭାବଟା କମିଯିବ। ତାପରେ ପୁଣି ଲାଗୁଛି 17 ତାରିଖରୁ ନେକ୍ସଟ ଯୋଉ ଘୂର୍ଣ୍ଣିବଳୟ ପ୍ରଭାବ ଆଉ ଯୋଉଟା ଘନୀଭୂତ ହବ, ଘନୀଭୂତ ହେଇକି ଲଘୁଚାପ କ୍ଷେତ୍ର ଅବପାତ ମଧ୍ୟ ହେଇଯାଇପାରେ। ତେଣୁ ତା ପ୍ରଭାବଟା 18ରୁ ଆମର ରାଜ୍ୟ ପ୍ଲସ୍ ଆମର କେନ୍ଦ୍ରୀୟ ଭାରତର ରାଜ୍ୟମାନଙ୍କରେ ପଡିବ। 18ରୁ 22 ଏଇ ଯୋଉ ପିରିୟଡଟା ରହୁଛି, ଲାଗୁଛି ସେ ଘୂର୍ଣ୍ଣିବଳୟରୁ ଅବପାତ କ୍ଷେତ୍ର ପର୍ଯ୍ୟନ୍ତ କି ତା ଉପରକୁ ଘନୀଭୂତ ହେଇପାରେ। 21 ତାରିଖ ସୁଦ୍ଧା ସେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଗଞ୍ଜାମ ଆଉ ଜଗତସିଂହପୁର ମଧ୍ୟ ଦେଇକି ଅତିକ୍ରମ କରିବ। ତା ପ୍ରଭାବରେ ବର୍ଷା ରହିବ। ଦକ୍ଷିଣ ଆଭ୍ୟନ୍ତରୀଣରେ ଟିକେ ଅଧିକା ବର୍ଷା
ସାର୍, ଘୂର୍ଣ୍ଣିବଳୟ ପ୍ରଭାବରେ କେତେ ଜିଲ୍ଲା ବର୍ଷା ପାଉଛନ୍ତି ଏବଂ କେଉଁ କେଉଁ ପରିମାଣର ବର୍ଷା ପାଉଛନ୍ତି?
ଯଦି ଆଜି ଆପଣ ନେକ୍ସଟ 12 ଘଣ୍ଟା ପାଇଁ ଆକଳନ ନେବେ, ଆମର ଦିଟା ତିନିଟା ଜୋନ୍ ଲାଗୁଛି ଅଧିକା ବର୍ଷା ପାଉଛି ବର୍ତ୍ତମାନ। ଗୋଟେ ହେଲା ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା ଏଇ ଅଞ୍ଚଳଟା। ତାପରେ ଆଉ ଗୋଟେ ରହୁଛି ଉତ୍ତର ଉପକୂଳବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ସେଇ ଅଞ୍ଚଳଟା। ଆଉ ଥାର୍ଡ ଜୋନଟା ହଉଛି ଆମର ପଶ୍ଚିମ ଓଡ଼ିଶା, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର ଏଇ ଅଞ୍ଚଳଟା। ତେଣୁ ଏଇ ତିନିଟା ଅଞ୍ଚଳରେ ମତେ ଲାଗୁଛି ବର୍ଷାର ପରିମାଣଟା ରହିବ ନେକ୍ସଟ 12 ଘଣ୍ଟା ପର୍ଯ୍ୟନ୍ତ। କାଲି ପ୍ରଭାବଟା ଦକ୍ଷିଣ ଆଭ୍ୟନ୍ତରୀଣରେ ଆଉ କିଛିଟା ଉପକୂଳ ଗଞ୍ଜାମରୁ ପୁରୀ ଏଇ ଅଞ୍ଚଳଟା ଆଉ କିଛିଟା ପଶ୍ଚିମ ଓଡ଼ିଶାର ଅଞ୍ଚଳ ବର୍ଷା ପାଇବ। ଉତ୍ତର ଓଡ଼ିଶାରେ କାଲି ଟିକେ ପ୍ରଭାବ କମ ରହିପାରେ। ଆଉ ପୁଣି ନେକ୍ସଟ ଲଘୁଚାପ କ୍ଷେତ୍ର ଲାଗୁଛି ପୁଣି ଜୁଲାଇ ଶେଷ ସପ୍ତାହରେ ବି ମଧ୍ୟ ରହିବ, 23ରୁ 25। ତେଣୁ ଓଭରଅଲ ଗୋଟେ ସକ୍ରିୟ ମନସୁନ ପରିବେଶରେ ଆମେ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବା।
ସାର୍, ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଅଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ କେନ୍ଦୁଝର ଏବଂ ଆନନ୍ଦପୁରରେ କିଭଳି ଦେଖୁଛନ୍ତି ବର୍ଷାର ଚିତ୍ର ଏବଂ ବର୍ତ୍ତମାନ ବର୍ଷା ପାଣିପାଗର ସ୍ଥିତି କେମିତି ରହିଛି ଆପଣ ଯେଉଁଠି ଠିଆ ହୋଇଛନ୍ତି?
ରାଧେଶ୍ୟାମ, ଆମେ ଯଦି କହିବା, ମୁଁ ତ ଏବେ ବୈତରଣୀ ନଦୀ କୂଳରେ ଅଛି। ତେବେ ଲଘୁଚାପ ପ୍ରଭାବରୁ ଗତକାଲି ରାତିରୁ ଆରମ୍ଭ ହୋଇଛି ବର୍ଷା। ଆଜି ଦିନ ତମାମ ଆମେ ଦୃଶ୍ୟ ଦେଖାଉଛନ୍ତି, ବେଳେବେଳେ ଝିପଝିପ ବର୍ଷା, ବେଳେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏଇଭଳି ଭାବେ ଲାଗିକି ରହିଛି। ବର୍ଷା ଯୋଗୁଁ ଗୋଟିଏ ପଟେ ଚାଷ କାମ ଆରମ୍ଭ ହୋଇଥିବା ବେଳେ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ମନରେ ଖୁସିର ଲହର ଦେଖାଯାଇଛି, କିନ୍ତୁ ଅନ୍ୟ ପକ୍ଷରେ ଉତ୍ତର ଭାରତରେ ଯେଉଁଭଳି ଜଳ ପ୍ରଳୟ ଦେଖିଛନ୍ତି ତାକୁ ନେଇକି ଲୋକଙ୍କ ମନରେ ମଧ୍ୟ ଭୟର ସଞ୍ଚାର ହୋଇଛି। କାହିଁକି ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ଆସୁଛି।
ଯେତେବେଳେ ଲୋକ ଜାଣୁଛନ୍ତି, ନିଶ୍ଚିତ ଭାବେ କିଛି ଭୟ ତାଙ୍କ ଦେହରେ ସଞ୍ଚାର ହେଉଛି, କାହିଁକି ନା ବୈତରଣୀ ନଦୀ ଅଛି କେନ୍ଦୁଝର ଜିଲ୍ଲାରେ। ପ୍ରାୟତଃ ଆମେ ଦେଖିଛନ୍ତି ଜୁଲାଇ ଅଗଷ୍ଟ ମାସ ପ୍ରତ୍ୟେକ ବର୍ଷ ଏଇ ବୈତରଣୀ ନଦୀ ଦୁଃଖ ଦେଇଥାଏ ଲୋକଙ୍କୁ। ଯଦି ଯେଉଁଭଳି ଭାବେ ପାଣିପାଗ ବିଭାଗର ସୂଚନା ଅଛି, କଣ୍ଟିନ୍ୟୁ ବର୍ଷା ଲାଗିକି ରହେ 4-5 ଦିନ ଧରି ଏବଂ ଉପର ମୁଣ୍ଡରେ ବର୍ଷା ଲାଗିକି ରହେ, ତେବେ ନିହାତି ରୂପରେ ବୈତରଣୀରେ ବନ୍ୟା ଆସିବ ଏବଂ ତଳିଆ ଅଞ୍ଚଳ ଲୋକମାନେ ହଇରାଣ ହରକତ ହେବେ। ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ଆଜି ଯେତେବେଳେ ଆମେ କଥା ହେଉଥିଲୁ ଉପଜିଲ୍ଲାପାଳଙ୍କ ସାଙ୍ଗରେ, ସେ କହୁଥିଲେ ମଧ୍ୟ ଆମେ ସତର୍କ ଅଛୁ, ଯେହେତୁ ପାଣିପାଗ ବିଭାଗର ସୂଚନା ଅଛି 19ରେ ପୁନର୍ବାର ଆଉ ଗୋଟିଏ ଲଘୁଚାପ ଆସିବ, ତେଣୁ ଆମେ ସତର୍କ ଅଛୁ। ସମସ୍ତ ସୂଚନାକୁ ଆଧାର କରିକି ସମସ୍ତେ ଜଗି ରଖିକି ରହିଛନ୍ତି ଏବଂ ସରକାରଙ୍କର ଯେଉଁଭଳି ବାର୍ତ୍ତା ରହିଛି, ଯାହାର କାମ ନାହିଁ ସେମାନେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ବାହାରକୁ ବାହାରନ୍ତୁ ନାହିଁ। ସେଇଭଳି ଭାବରେ ଆଜି ଦିନର ଦୃଶ୍ୟ ଆମେ ଦେଖିଥିଲେ, ବଜାର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଥିଲା। ଲୋକମାନେ କାଁ ଭାଁ ଯାହାର ଅତ୍ୟଧିକ କାମ ଅଛି ସେମାନେ ହିଁ ବଜାରକୁ ଆସୁଥିଲେ, ଅନ୍ୟ କେହି ଲୋକ ବାହାରକୁ ବାହାରୁନାହାନ୍ତି। ଅନ୍ୟପଟେ ଯେଉଁ ସ୍କୁଲ ଅଛି, କଲେଜ ଅଛି ଏବଂ କାର୍ଯ୍ୟାଳୟ ରହିଥିଲା, ସେଠି ବି ମଧ୍ୟ ଉପସ୍ଥାନ ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା। ବହୁତ କମ ସଂଖ୍ୟକ ଲୋକ ଆଜି ପ୍ରାୟତଃ କାର୍ଯ୍ୟାଳୟକୁ ଆସିଥିଲେ। ଅନ୍ୟପକ୍ଷରେ ଯେଉଁ ବର୍ଷା ଲାଗିକି ରହିଛି, କିଛି ମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆଜି ଦିନ ତମାମ ଲୋକ ବାହାରକୁ ବାହାରି ନାହାନ୍ତି। କିନ୍ତୁ ଗୋଟେ ଖୁସି ଖବର, କିଛି ମାତ୍ରାରେ ଗରମର ପ୍ରାଦୁର୍ଭାବ ଯେଉଁ ରହିଥିଲା, ଗୁଳୁଗୁଳି ଲାଗୁଥିଲା, ସେଇଟା କମିଛି ଏବଂ ଚାଷୀମାନେ ନିଜର ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ତଳି ରୁଆ ମଧ୍ୟ ଆରମ୍ଭ ହୋଇଛି, ହଳ ମଧ୍ୟ ଆରମ୍ଭ କରିଛନ୍ତି। ଆମେ ଆଶା ରଖିବା ଯଦି ବର୍ଷା ଜୋରେ ହୁଏ ଏବଂ
ପୂର୍ବରୁ ଜମିର ଚିତ୍ର କେମିତି ଥିଲା, ବର୍ତ୍ତମାନ ଚାଷ ଜମିର ଚିତ୍ର ସ୍ୱପ୍ନେଶ୍ୱର କେମିତି, ଏବଂ ବର୍ତ୍ତମାନ ଏଇ ବର୍ଷା ଚାଷୀଙ୍କ ପାଇଁ କେତେ ଆଶ୍ୱସ୍ତି ଆଣିଛି? କେବଳ ଇଏ ପ୍ରାରମ୍ଭିକ ବର୍ଷା କି ଆନନ୍ଦପୁର ଜିଲ୍ଲାରେ ଚାଷୀଙ୍କ ପାଇଁ, ଚାଷୀ କ'ଣ କହୁଛନ୍ତି?
ନିହାତି ଭାବରେ 2 ଦିନ ତଳେ ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲେ, ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଥିଲା ଜମି ଏବଂ କିଛି ଚାଷୀ ଯେଉଁମାନେ ପାଣି ମଡେଇକି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ସେମାନଙ୍କ ପାଇଁ ଖୁସି ଆଣିଦେଇଛି ଏ ବର୍ଷା। ଆଜିର ଦିନର ଚିତ୍ର ମଧ୍ୟ ଆମେ ଦେଖିଥିଲେ, ଅନେକ ଜାଗାରେ ହଳ ହେଉଛି, ଟ୍ରାକ୍ଟର ବୁଲୁଛି, ଚାଷୀମାନେ ତଳି ରୋଉଛନ୍ତି। ତେଣୁ ସେମାନଙ୍କ ମନରେ ଖୁସି ଲହରୀ ଖେଳିଛି ଏ ବର୍ଷାକୁ ନେଇକି। ଯେହେତୁ ଏଇଟା ପ୍ରଥମ ଲଘୁଚାପ ବର୍ଷା ଆନନ୍ଦପୁରରେ ଆରମ୍ଭ ହୋଇଛି, ତେଣୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରାୟତଃ ସବୁ ଚାଷୀ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଯଦି ବର୍ଷା ବଢ଼େ ତେବେ ନିହାତି ରୂପେ ହୋଇକି ରହିଛନ୍ତି ତଳିଆ ଅଞ୍ଚଳ ଲୋକ। ରାଧେ।
ପ୍ରବଳ ନିହାତି ଆପଣ ଯେମିତି ଆଲୋଚନା କରୁଥିଲେ ମଧ୍ୟ ସ୍ୱପ୍ନେଶ୍ୱର, ବର୍ତ୍ତମାନ ଆନନ୍ଦପୁର ଜିଲ୍ଲାରେ ବର୍ତ୍ତମାନ ଇଏ ବର୍ଷା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଛି, ଚାଷୀଙ୍କ ପାଇଁ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଯେଉଁ ବର୍ଷାକୁ ଅପେକ୍ଷା କରିଥିଲେ ଚାଷୀ, ତାହାଙ୍କ ପାଇଁ ସୁହାଇଛି ଚଳିତ ଥରର ଏ ବର୍ଷା। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।